ଇଏ ପୁରା ମେଳି କହୁଛି ଯେ ସଂଗଠନ ଭିତରେ ଏବେ ଧର୍ମେନ୍ଦ୍ର ପ୍ରଧାନ ବନାମ ମନମୋହନ ସାମଲ, ଆଉ ମଝିରେ ମୋହନ ମାଝୀ। ଏପର୍ଯ୍ୟନ୍ତ ଲୋକ ପ୍ରଶ୍ନ କରୁଛନ୍ତି ଯେ ବାବୁ, ଡବଲ ଇଞ୍ଜିନ୍ ଆସିଲା, ସରକାର ହେଲା, ସବୁ ହେଲା, ଏ ସାଙ୍ଗଠନିକ ରାଜନୀତିଟା କାହିଁକି ବନ୍ଦ ହେଇଗଲା? ଦଳ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲା ନାହିଁ ଦଳର ସଭାପତି, ରାଜ୍ୟ ସଭାପତି କିଏ? ଏତେ ଜୋର ଟଣା ଉଟରା ଚାଲିଛି ଯେ ଗୋଟେ ଗ୍ରୁପ ଚାହୁଁଛନ୍ତି ମନମୋହନ ସାମଲକୁ କରେଇ ଦେବେ ନାହିଁ, ଆଉ ଗୋଟେ ଗ୍ରୁପ ଚାହୁଁଛନ୍ତି ଗୋଲକ ମହାପାତ୍ରଙ୍କୁ କରେଇ ଦେବେନି। ବହୁ ନୂଆ କ୍ୟାଣ୍ଡିଡେଟଙ୍କ ନାଁ ତା ଭିତରକୁ ପଶିଲାଣି, କିନ୍ତୁ ଦଳର ସଭାପତିଙ୍କ ନାଁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସମ୍ବଲପୁରରେ ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲା ନାହିଁ ଭାରତୀୟ ଜନତା ପାର୍ଟି, ଯେଉଁ ଜାଗାରେ ଏକଦମ ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ତେବେ କିଏ ଚେକ୍ ଦେଉଛି?